ଜୀବନ ହେଉଛି ଗୋଟିଏ ମାଳିଟିଏ। ଆମେ ବେକରେ ଗୋଟେ ମାଳ ପିନ୍ଧିଥାଏ, ଗୋଟିଏ ସୂତା ଦେହରେ କିଛି ମାଳିମାନେ ଥାଆନ୍ତି। ସୂତା ବାହାରକୁ ଦିଶେନି, ମାଳିମାନେ ଦିଶନ୍ତି। କିନ୍ତୁ ସୂତା ନଥିଲେ ମାଳିମାନଙ୍କର ଅସ୍ତିତ୍ୱ କାହିଁ? ସେ ସୂତାଟି ହେଉଛି ସମ୍ପର୍କ। ଏ ସମ୍ପର୍କର ଡୋରିରେ ଆମେ ସମସ୍ତେ ବାନ୍ଧି ହେଇଛେ ମାଳିଟିଏ ପରି। ଯେଉଁଦିନ ସମ୍ପର୍କ ଖରାପ ହେଇଯିବ, ସେଦିନ କୌଣସି ମାଳିର ଅସ୍ତିତ୍ୱ ନାହିଁ। ଠିକ୍ ସେମିତି ଆମ ଜୀବନ ମଧ୍ୟ ସେୟା। ତେଣୁକରି ସମସ୍ତଙ୍କ ସହିତ ଆମେ ସୁସମ୍ପର୍କ ସ୍ଥାପନ କରିବା, ଯଦି ମାଳିଟିଏ ହେଇ ଏ ଜୀବନର ବଡ଼ଦାଣ୍ଡରେ ଝୁଲିବାର ଅଛି। ଏ ଦିବ୍ୟ ଚିନ୍ତନ ସହ ପଞ୍ଜିକା 29/5/2019 ବୁଧବାର। ଚନ୍ଦ୍ରମା ମୀନ ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ଦଶମୀ, ଦିନ 3ଟା 21 ପରେ ପରିବର୍ତ୍ତିତ ହେବେ, ଏକାଦଶୀ ହେବେ। ନକ୍ଷତ୍ର ଉତ୍ତର ଭାଦ୍ରପଦା, ରାତି 9ଟା 17 ପରେ ରେବତୀ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 11ଟା 44ରେ, ସରିବେ 1ଟା 22ରେ। ଶୁଭ ସମୟ 7ଟା 47ରୁ 11ଟା 17 ପର୍ଯ୍ୟନ୍ତ ରହିବେ, 1:55ରୁ 5ଟା 25 ପର୍ଯ୍ୟନ୍ତ ରହିବେ। ଶୁଦ୍ଧ ଶୁଭ ସମୟ ଯାହା ଥିଲା ମୁଁ ଆପଣମାନଙ୍କୁ କହିଲି। ରାହୁକାଳ ଆରମ୍ଭ ହେଉଛନ୍ତି 11ଟା 44ରୁ 1:22 ପର୍ଯ୍ୟନ୍ତ। ଘାତଚନ୍ଦ୍ର ଧନୁରାଶି ପାଇଁ, ଘାତ ବାର କର୍କଟ ରାଶିର। ଗ୍ରହମାନଙ୍କ ସ୍ଥିତି ପ୍ରାୟତଃ ସମାନ ରହିଛନ୍ତି। ଜାଣିବା ମେଷ ରାଶି ସମ୍ପର୍କରେ। ଦ୍ୱାଦଶ ଚନ୍ଦ୍ର, କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ କଏନ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ସ୍ଥିତି ଖରାପ ରହିବ। ଲୋଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋଯୋଗୀ ହେବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ କିଛି ଶ୍ୱେତ ରଙ୍ଗର ପୁଷ୍ପ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କେହି ଆପଣଙ୍କୁ ଆଶା ଦେଇ ନିରାଶ କରିପାରେ। ପତି ପତ୍ନୀଙ୍କ ଭିତରେ ଅମଳ ଆସିପାରେ। କାହାର କଥା ଆପଣଙ୍କୁ ମାନସିକ ଆଘାତ ଦେଇପାରେ। ନିଜ ରାଗକୁ, ନିଜ କ୍ରୋଧକୁ ଆପଣଙ୍କୁ ସଂଯମିତ ରଖିବାର ଅଛି। ଏବେ ବୃଷ ରାଶିର କଥା। ଏକାଦଶ ଚନ୍ଦ୍ର, ରବି ବୁଧଙ୍କର ଏକତ୍ର ଅବସ୍ଥାନ, ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି କାର୍ଡ଼। ଶୁଭଙ୍କ 4, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ସ୍ଥିତି ଭଲ ରହିବ। ଲୋଭ ରୋମାନ୍ସ ଦିନଟିର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅମନୋଯୋଗୀ ହେବେ। ପ୍ରତିକାର ସ୍ୱରୂପ ଆଜି ଆପଣ ସୁନ୍ଦରକାଣ୍ଡର ଯେକୌଣସି ଗୋଟିଏ ଅଧ୍ୟାୟ ପାଠ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ କିଛି ମାନସିକ ଶାନ୍ତି ଆଣିପାରେ। ଅଯଥା କଥାରେ ଆପଣ କିଛି ମାନସିକ ଅଶାନ୍ତି ଭିତରେ କାଳାତିପାତ କରିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଏକ ଭିନ୍ନ ଅନୁଭବର ଦିନ ରହିବ, ଏଇଥିପାଇଁ ଯେ ଆପଣ କାହା ଉପରେ ବିଶ୍ୱାସ କରି ହାରିଯାଇପାରନ୍ତି। ନିଜ ଉପରେ ବିଶ୍ୱାସ ରଖନ୍ତୁ, ଅନ୍ୟ ଉପରେ ବିଶ୍ୱାସ ପୂର୍ବରୁ ବହୁତ ଥର ପରଖନ୍ତୁ। ମିଥୁନ ରାଶି, ସେଭେନ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼। ଦଶମ ଚନ୍ଦ୍ର, ରାହୁ ଏବଂ ମଙ୍ଗଳଙ୍କର ଏକତ୍ର ଅବସ୍ଥାନ। ଶୁଭ ଅଙ୍କ 7, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। କର୍ମକ୍ଷେତ୍ରରେ ଆନନ୍ଦର ଧାରା ନିଶ୍ଚିତ ଭାବରେ ଦେଖାଦେବ। ବନ୍ଧୁ ସାହାଯ୍ୟ ପାଇବେ। ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତିର ସମ୍ଭାବନା। ଦୂର ସ୍ଥାନକୁ ଯାତ୍ରା କରିବେ। କିଛି ଦିନର ଆଶା ଚରିତାର୍ଥ ହେବ, ସ୍ୱପ୍ନ ସଫଳ ହେବ। ପ୍ରୟାସ ଆପଣଙ୍କର ନିଶ୍ଚିତ ଭାବରେ ଆଗକୁ ଯିବ। କର୍କଟ ରାଶି, ନାଇନ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ନବମ ଚନ୍ଦ୍ର, ବଢ଼ିଆ କମ୍ବିନେସନ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ ପିଙ୍କ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣ ସାମାନ୍ୟ କ୍ଷୀରର ଦାନ କରନ୍ତୁ କିମ୍ବା ଶିବଲିଙ୍ଗରେ ଅର୍ପଣ କରନ୍ତୁ। କୌଣସି ଏକ କାର୍ଯ୍ୟ ପରିସମାପ୍ତି ଲାଭ କରିବ। କର୍ମମୟ ଆପଣ ରହିବେ। ଭୂମି ପ୍ରାପ୍ତିର ସୁଯୋଗ ରହିଛି। ଭବନ ନିର୍ମାଣର ସୁଯୋଗ ରହିଛି। କାହାର ସ୍ୱାସ୍ଥ୍ୟର ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ପାରିବାରିକ ଜୀବନରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ ଏବଂ ଆପଣ ଏକ ନିଷ୍ପତ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଜିର ଦିନରେ ନେଇପାରନ୍ତି। ସିଂହ ରାଶି, nine of cups, nine of cups, ଅଷ୍ଟମ ଚନ୍ଦ୍ର। ଶୁଭଙ୍କ 9, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%।
ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଆଜି ପ୍ରତିକାର ସ୍ୱରୂପ ଗଣେଶ ଭଗବାନଙ୍କୁ ହଳଦିଆ ରଙ୍ଗର ପୁଷ୍ପ ଚୟନ କରିକି ଅର୍ପଣ କରନ୍ତୁ। ଆଜି ପ୍ରତିକାର ସ୍ୱରୂପ ଯାହା କହିଲେ ତାକୁ ନିଶ୍ଚିତ ଭାବରେ କରିବେ। ଆଜି ମିଳନର ଦିନ। ଅଜଣା ବ୍ୟକ୍ତିଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ଦୂରସ୍ଥରେ ରହୁଥିବା ଭାଇ କିମ୍ବା ଭଉଣୀଙ୍କର ଘରକୁ ଆଗମନ ହୋଇପାରେ। ଦୀର୍ଘ ଦିନର ବିବାଦର ଅନ୍ତ ଘଟିବ ନିଜର ଜୀବନସାଥୀଙ୍କ ସହିତ। କନ୍ୟା ରାଶି, ପେଜ୍ ଅଫ୍ କଏନ୍ସ ଆସୁଛନ୍ତି କାର୍ଡ଼, ସପ୍ତମ ଚନ୍ଦ୍ର, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 60%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଇଷ୍ଟଦେବଙ୍କ ପାଖରେ ଆଜି ଦୀପଟି ଜାଳି ଦିଅନ୍ତୁ। ମନ ଆନନ୍ଦିତ ରହିବ। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି ହେବ। ଆଶା ସଫଳ ହେବ। ଅଧିକ ଇନକମ୍ ହେବ। ଯେଉଁମାନେ ଫୁଡ଼କୁ ନେଇ ବିଜନେସ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଲାଭବାନ ହେବେ। ଦୂରସ୍ଥାନକୁ ଯାତ୍ରା କରିବେ। ବନ୍ଧୁମାନଙ୍କ ଗଣରେ ସମୟ ବିତିବ। ଭାଙ୍ଗି ଯାଇଥିବା ସମ୍ପର୍କ ଆଉ ଥରେ ଯୋଡ଼ି ହେବ। ଆଜି ଦିନଟି ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ତୁଳା ରାଶି, ଷଷ୍ଠ ଚନ୍ଦ୍ର, ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍ ଆସୁଛନ୍ତି କାର୍ଡ଼, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ସାମାନ୍ୟ ଚକୋଲେଟ୍ ଛୋଟ ଛୁଆଙ୍କ ଭିତରେ ବାଣ୍ଟି ଦେବାର ଅଛି। ଭାଗ୍ୟ ଆପଣଙ୍କ ସାଥିରେ ରହିବ। ପ୍ରତିଟି ଇଚ୍ଛା ଆପଣଙ୍କର ପୂରଣ ହେବ। ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। ଲାଗି ରହିଥିବା ବ୍ୟାଘାତ ଆପଣଙ୍କର ଦୂରେଇ ଯିବ। କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ଭଲ ପାଇବା ଆପଣ ପାଇବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ଆଜି କିଛି ଗିଫ୍ଟ ବା ଉପହାର ଆପଣ ପାଇପାରନ୍ତି। ବିଛା ରାଶି, ପଞ୍ଚମ ଚନ୍ଦ୍ର, ଦ ଟାୱାର ଆସୁଛନ୍ତି କାର୍ଡ଼, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ସାମାନ୍ୟ ରହିବ। ଆର୍ଥିକ ଦିଗ ମଧ୍ୟ ସାମାନ୍ୟ ରହିବ। ଲଭ୍ ଲାଇଫ୍ ମଧ୍ୟ ସାମାନ୍ୟ ରହିବ। ପ୍ରତିକାର ସ୍ୱରୂପର ଆବଶ୍ୟକତା ଆଜି ଅଛି। ଆପଣ ଓମ୍ ଭୌମାୟ ନମଃ ଏ ଦିବ୍ୟ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। କାହା ସହିତ ସମ୍ପର୍କ ଛିନ୍ନ ହୋଇପାରେ। କାହା ଉପରେ ବିଶ୍ୱାସ କରି ଆପଣ ହାରିଯାଇପାରନ୍ତି। ନିଜର ଲୋକମାନେ ଧୋକା ଦେଇପାରନ୍ତି। ଆଜିର ଦିନରେ ଲଙ୍ଗ୍ ଡ୍ରାଇଭ୍ରେ ଯିବେ ନାହିଁ। କାହା ଉପରେ ଜୋର ଜବରଦସ୍ତ କିଛି କାମ ପାଇଁ ନ ଲଦି ଦେବେ ନାହିଁ। ଭାବି ଚିନ୍ତି ନିଷ୍ପତ୍ତି ନେବେ। ଭାବି ଚିନ୍ତି ଆପଣ ଅର୍ଥକୁ ବିନିଯୋଗ କରିବେ। ବିଛା ରାଶି ପାଇଁ ଆଜି ଦିନଟି ଜଗିକିରି ଚଳିବାର ଅଛି। ଧନୁରାଶି, ଟେମ୍ପରାନ୍ସ ଆସୁଛନ୍ତି କାର୍ଡ଼, ଶନିକେତୁଙ୍କର ଏକତ୍ର ଅବସ୍ଥାନ, ଚତୁର୍ଥ ଚନ୍ଦ୍ର, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ସାମାନ୍ୟ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ ବେଶୀ କରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣଙ୍କୁ ଏକ ନଡ଼ିଆ ନିଜ ମୁଣ୍ଡ ଚାରିପଟେ ବୁଲେଇକି ପ୍ରବାହିତ ଜଳରାଶିରେ ଭସାଇ ଦେବାର ଅଛି। କାହା ସହିତ ସମ୍ପର୍କ ଯୋଡ଼ିବାକୁ ଆପଣ ପାଗଳ ହେଇଯିବେ। ଭାଙ୍ଗି ଯାଇଥିବା ସମ୍ପର୍କକୁ ଆଉ ଥରେ ଯୋଡ଼ିବେ। କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିବ। ଆଜି ଯାନବାହନ କିଣିପାରନ୍ତି। ବହୁତ ଦିନରୁ ଦେଖା ହେଇନଥିବା ବ୍ୟକ୍ତିଙ୍କ ସହିତ ଆଜି ଦେଖା ହେଇପାରେ। ଧନୁରାଶି ପାଇଁ ଭିନ୍ନ ଅନୁଭବର ଦିନ ରହିବ। ମକର ରାଶି, ଥ୍ରୀ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼, ଶୁଭ ଅଙ୍କ 3, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟ ସଚେତନତାର ଆବଶ୍ୟକତା ଅଛି। ଆର୍ଥିକ ଦିଗ ପ୍ରତି ସଚେତନ ରହିବେ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଆଜି ଆପଣ ନିଜ ମୁଖ୍ୟ ଦ୍ୱାରରେ, ଘରର ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ଅଙ୍କନ କରନ୍ତୁ ସିନ୍ଦୁରରେ। ଆଜି କିଛି ଗୋଟେ ଆରମ୍ଭ ହେବାର ଅଛି। ନୂଆ କର୍ମ ଆରମ୍ଭ ହେବାର ଅଛି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। କିଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଆଜି ଆପଣଙ୍କର ବନ୍ଧୁ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଦିନଟି ଆପଣଙ୍କ ପାଇଁ ଅନେକ ଦୃଷ୍ଟିରୁ ମଙ୍ଗଳଦାୟକ ରହିବ। ମକର ରାଶି ପାଇଁ ଏକ ଭିନ୍ନ ଅନୁଭବର ଦିନ ରହିବ। କୁମ୍ଭ ରାଶି, ପେଜ୍ ଅଫ୍ କପ୍ସ ଆସୁଛନ୍ତି କାର୍ଡ଼, ଦ୍ୱିତୀୟ ଚନ୍ଦ୍ର, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ପ୍ରତିକାର ସ୍ୱରୂପ ଓମ୍ ସଂ ଶନିଶ୍ଚରାୟ ନମଃ ଦିବ୍ୟ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ଆଜି ଆପଣ ନେତୃତ୍ୱ ନେବାର ଅଧିକାର ପାଇବେ। ଖୁସି ଖବର ପାଇବେ। ଅନ୍ୟମାନଙ୍କ ଉପରେ ବିଶ୍ୱାସ କରିକି ଆପଣ ସଫଳ ହେବେ। ବିଜନେସ୍ରେ ପଇସା ଲଗାଇବେ, କେହି ଆପଣଙ୍କୁ ଅର୍ଥ ସାହାଯ୍ୟ କରିପାରେ। ପଡ଼ିରହିଥିବା ଅର୍ଥ ପ୍ରାପ୍ତି ହେବ।
ବ୍ୟକ୍ତିଗତ ଜୀବନରେ ଅନ୍ୟମାନଙ୍କର ସାହାଯ୍ୟ, ଭଲ ପାଇବା ଦେଖି ଆପଣ ଅଭିଭୂତ ହେବେ। ମୀନ ରାଶି, ଅନ୍ତିମ ରାଶି, ଦ ହ୍ୟାଙ୍ଗମ୍ୟାନ୍ ଆସୁଛନ୍ତି କାର୍ଡ଼। ପ୍ରତି ଲଗ୍ନସ୍ଥ ଚନ୍ଦ୍ର, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 50%। ପାରିବାରିକ ଜୀବନ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆର୍ଥିକ ଦିଗ ବହୁତ ବଢ଼ିଆ ରହିବ। ଲୋଭ ରୋମାନ୍ସ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ମନୋନିଯୋଗ କରିବେ। ଓମ୍ ବୃଂ ବୃହସ୍ପତି ନମଃ ଏହି ଦିବ୍ୟ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଆବଶ୍ୟକତାଠୁ ବେଶୀ ପରିଶ୍ରମ କରିବେ। ପାଠପଢ଼ାରେ ମନୋନିବେଶ କରିବେ। ବୟସ୍କ ଲୋକଙ୍କର କଥା ମାନିବେ। କିଛି ନୂଆ ଏକ ଆରମ୍ଭ ଆଜି କରିବାର ଆବଶ୍ୟକତା ଅଛି।